ନୂଆ ନେତା ଡେଲସି ରୋଡ୍ରିଗେଜଙ୍କୁ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କଥା ନ ମାନିଲେ ପୁଣି ଥରେ ଆକ୍ରମଣ ପାଇଁ ଚେତାବନୀ ଦେଇଛନ୍ତି। ତେବେ ଡୋନାଲ୍ଡ ଟ୍ରମ୍ପ ଚୁପ୍ ବସିଥିବା ପରି ମନେ ହେଉନାହିଁ। ଭେନେଜୁଏଲାର ଶାସନଭାର ନେବାକୁ ମନା କରିଛି ଆମେରିକା, ହେଲେ ତୈଳ କାରବାର ଉପରେ ନିୟନ୍ତ୍ରଣ ରଖିବାକୁ ଚାହୁଁଛି। ଟ୍ରମ୍ପ କହିଛନ୍ତି, ଯଦି ଡେଲସି ରୋଡ୍ରିଗେଜ ଆମେରିକାର କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ତାଙ୍କ ଦାବି ପାଳନ କରିବାକୁ ମନା କରନ୍ତି, ତେବେ ଗମ୍ଭୀର ପରିଣାମ ହେବ। ଯଦି ଡେଲସି ରୋଡ୍ରିଗେଜ ସଠିକ୍ କାମ ନ କରନ୍ତି, ସେ ମାଦୁରୋଙ୍କର ଅପେକ୍ଷା ବଡ଼ ମୂଲ୍ୟ ଦେବେ। ସେ ଏହା ମଧ୍ୟ କହିଛନ୍ତି ଯେ ତାଙ୍କ ପ୍ରଶାସନ ଆମେରିକାର ହସ୍ତକ୍ଷେପ ସମ୍ପର୍କରେ ଜିଦ୍ ସହ୍ୟ କରିପାରିବ ନାହିଁ। ଅନ୍ୟପକ୍ଷରେ ଗିରଫ ହୋଇଥିବା ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ ତାଙ୍କର ପତ୍ନୀ ସିଲିଆ ଫ୍ଲୋରେସକୁ ଆଜି ନ୍ୟୁୟର୍କର ଏକ ଜେଲକୁ ପଠାଇ ଦିଆଯାଇଛି। ସେଠାରେ ଟ୍ରମ୍ପଙ୍କର ପଦକ୍ଷେପକୁ ନେଇ ବିଶ୍ୱବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଚୀନ ମାଦୁରୋଙ୍କର ମୁକ୍ତି ଦାବି କରିଛି। ୟୁରୋପର ବିଭିନ୍ନ ରାଷ୍ଟ୍ର ଏହାକୁ ଯୁଦ୍ଧ କହି ନିନ୍ଦା କରିଛନ୍ତି। ଅନ୍ୟପକ୍ଷରେ ଏନେଇ ଆଜି ଜାତିସଂଘ ସୁରକ୍ଷା ପରିଷଦରେ ଜରୁରୀ ବୈଠକ ଡକାଯାଇଛି। ପୁଣି ଭାରତକୁ ଟାରିଫ ଭୟ ଦେଖାଇଲେ ଡୋନାଲ୍ଡ ଟ୍ରମ୍ପ। ଭାରତ ରୁଷିଆ ତୈଳ କିଣିବା ନେଇ ଦେଲେ ଚେତାବନୀ। କହିଲେ, ମୋଦି ଜଣେ ଭଲ ବ୍ୟକ୍ତି, କିନ୍ତୁ ସେ ଜାଣିଛନ୍ତି ମୁଁ ଖୁସି ନୁହେଁ। ମୋତେ ଖୁସି କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ରୁଷିଆ ସହିତ ଭାରତ ବାଣିଜ୍ୟ କଲେ ଟାରିଫ ବଢ଼ାଇବି। ଆସାମରେ ଭୂକମ୍ପ ଝଟକା ଅନୁଭୂତ। ଆସାମର ମୋରିଗାଁରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.1। ଭୋର 4ଟା 17 ମିନିଟ୍ରେ ହୋଇଛି ଭୂମିକମ୍ପ। ଭୟଙ୍କର ଭାବରେ କ୍ଷୟକ୍ଷତି ହୋଇଥିବା ସୂଚନା। ରାଜନଗର ମହିଳା ବିଡିଓଙ୍କ ଆକ୍ରମଣ ଘଟଣାରେ ବଡ଼ ଅପଡେଟ୍। ଓଏସ୍ ସଂଘର ଅଭିଯୋଗ ପରେ ତଦନ୍ତ ପାଇଁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ। ଜିଲ୍ଲାପାଳ କହିଲେ, ଆଜିଠାରୁ ଆରମ୍ଭ ହେବ ପୋଲିସର ତଦନ୍ତ। ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଥିଲେ ଜିଲ୍ଲା ଓଏସ୍ ସଂଘ। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲା ଓଏସ୍ ସଂଘ। ବ୍ଲକ ଚେୟାରମ୍ୟାନଙ୍କ ପକ୍ଷରୁ ଅଭିଯୁକ୍ତଙ୍କ ନାମରେ ହୋଇଛି ଏତଲା। ଘଟଣା ପରେ ବିଡିଓ ଛୁଟିରେ ଅଛନ୍ତି। ବିଡିଓ ତିଲୋତ୍ତମା ପୃଷ୍ଟି। ବିଡିଓ ତିଲୋତ୍ତମା ପୃଷ୍ଟିଙ୍କର କାର୍ଯ୍ୟାଳୟରେ ଆକ୍ରମଣ ଉଦ୍ୟମ ହୋଇଥିଲା। ରାଜନଗର ବିଜେପି ନେତା ଲଳିତ ବେହେରା ଆକ୍ରମଣ ଉଦ୍ୟମ କରିଥିଲେ। କମ୍ପ୍ୟୁଟର ଉଠାଇ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ ଲଳିତ। ବହୁଚର୍ଚ୍ଚିତ ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଓଡ଼ିଶା ପୋଲିସର ସବୁଠାରୁ ବଡ଼ ଚାର୍ଜସିଟ୍। 100 200 ନୁହେଁ, ପୁରା 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ପୋଲିସ, ଯାହା ଓଡ଼ିଶା ଇତିହାସରେ ପ୍ରଥମ ଘଟଣା। କୌଣସି ମାମଲାରେ ଏତେ ବଡ଼ ଚାର୍ଜସିଟ୍ ଦାଖଲ କରିବା ଓଡ଼ିଶା ଇତିହାସରେ ପ୍ରଥମ ଘଟଣା। ଏହାସହ ଭାରତର ଏହା ହେଉଛି ଚତୁର୍ଥ ସର୍ବବୃହତ ଚାର୍ଜସିଟ୍। ବ୍ରହ୍ମପୁର କୋର୍ଟରେ 30,000 ପୃଷ୍ଠାର ଏହି ଚାର୍ଜସିଟ୍ ଦାଖଲ କରିଛି ବୈଦ୍ୟନାଥପୁର ଥାନା ପୋଲିସ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଦୁଇଟି ବଡ଼ ଟ୍ରଙ୍କରେ ଚାର୍ଜସିଟ୍ କୋର୍ଟକୁ ଆଣିଥିଲା ପୋଲିସ। ଏହା ପୂର୍ବରୁ ଡିସେମ୍ବର 9 ତାରିଖରେ ମାମଲାର ସିଡି ତଥା କେସ୍ ଡାଏରୀ ଦାଖଲ କରିଥିଲା ପୋଲିସ। ଗତ ଅକ୍ଟୋବର 6 ତାରିଖରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ଏହି ହାଇ ପ୍ରୋଫାଇଲ୍ ହତ୍ୟା ମାମଲାରେ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ, ବିଜେଡି କର୍ପୋରେଟର ମଳୟ ବିଷୋୟୀ, ବିଜେଡି ନେତା ମଦନ ଦଳେଇଙ୍କ ସମେତ ମୋଟ 16 ଜଣଙ୍କୁ ଗିରଫ କରିଛି ପୋଲିସ। ମାମଲାରେ ଜାମିନ ପାଇଁ ବିକ୍ରମ ପଣ୍ଡା ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଦାବି ପୂରଣ ନ ହେବାରୁ ତେଜିଲା ଡାକ୍ତରଙ୍କ ଆନ୍ଦୋଳନ। ଓମ୍ସା ପକ୍ଷରୁ ବିଭିନ୍ନ ହସ୍ପିଟାଲରେ 2 ଘଣ୍ଟିଆ ଓପିଡି ବନ୍ଦ। ସପ୍ତାହବ୍ୟାପୀ 9ଟାରୁ 11ଟା ଯାଏଁ ଓପିଡି ବନ୍ଦ ରଖିବାକୁ ଓମ୍ସାର ନିଷ୍ପତ୍ତି। ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଓପିଡି ବନ୍ଦ। ପଦୋନ୍ନତି ସମେତ 10 ଦଫା ଦାବି ନେଇ ଆନ୍ଦୋଳନ କରୁଛି ଓମ୍ସା। ଓମ୍ସା ସଭାପତି ଡାକ୍ତର କିଶୋର ଚନ୍ଦ୍ର ମିଶ୍ର, ସାଧାରଣ ସମ୍ପାଦକ ଡାକ୍ତର ସଞ୍ଜୀବ ପ୍ରଧାନ କହିଛନ୍ତି, ଦାବି ପୂରଣ ନେଇ ସରକାରଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇନି। ତେଣୁ ଆନ୍ଦୋଳନ ଅବଧି ବଢ଼ାଇବା ପାଇଁ ଓମ୍ସା ବାଧ୍ୟ ହେଉଛି। ଏହାଦ୍ୱାରା ସ୍ୱାସ୍ଥ୍ୟସେବାରେ ଜଟିଳ ପରିସ୍ଥିତି ସୃଷ୍ଟି ହେଲେ ସରକାର ଦାୟୀ ରହିବେ। 14 ତାରିଖ ପର୍ଯ୍ୟନ୍ତ 10 ଦିନ ବ୍ୟାପୀ ସକାଳେ ଘଣ୍ଟାଏ ପରିବର୍ତ୍ତେ 9ଟାରୁ 11ଟା 2 ଘଣ୍ଟା ଓପିଡି ସେବା ବର୍ଜନ କରାଯିବ। ଏହାପରେ ବି ସରକାର ଦାବି ପୂରଣ ନ କଲେ 15 ତାରିଖରୁ ସକାଳ 2 ଘଣ୍ଟା ଏବଂ ଉପରବେଳା ସମ୍ପୂର୍ଣ୍ଣ ଓପିଡି ବନ୍ଦ କରାଯିବ। କେବଳ ଜରୁରୀକାଳୀନ ସେବା ଜାରି ରହିବ। ଏହାପରେ 27ରୁ ସମ୍ପୂର୍ଣ୍ଣ ଭାବରେ ଓପିଡି ସେବା ବନ୍ଦ ରହିବ। ଏହାଛଡ଼ା 26ରୁ ବନ୍ଦ ରହିଥିବା ଏନ୍ଏଚ୍ଏମ୍ ଯୋଜନାରେ ଅସହଯୋଗ ଜାରି ରହିବ ବୋଲି ସେମାନେ ଜଣାଇଛନ୍ତି। ତାପରେ ସରକାରଙ୍କୁ ସମୂହ ଇସ୍ତଫା ପଠାଇବ ଓମ୍ସା। ସେପଟେ 2 ଘଣ୍ଟା ଓପିଡି ସେବା ବନ୍ଦ ରହିବା ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହେଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ରୋଗୀ ଓ ସମ୍ପର୍କୀୟ। ଜଗନ୍ନାଥଙ୍କର ମୂଳ ପୀଠରେ ରହିଛି ମହିମାମୟ ଇତିହାସ, ଆଉ ସେହି ଆଧାରରେ ସମଗ୍ର ବିଶ୍ୱରେ ଗୋଟିଏ ପୂଜା ପଦ୍ଧତି ଆପଣାଯିବା ଉଚିତ। ଏହା କହିଛନ୍ତି ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜ। ଅଦିନିଆ ରଥଯାତ୍ରା ରୋକିବା ତଥା ଦୀଘାରେ ଜଗନ୍ନାଥ ଧାମ ନାମକରଣକୁ ନେଇ ହୋଇଛି ବିଚାର ବିମର୍ଶ। ଗଜପତି କହିଛନ୍ତି, ଜାଣିଶୁଣି ଅଦିନିଆ ରଥଯାତ୍ରା କରୁଛି ଇସ୍କନ। ବିଦେଶରେ ଅଦିନରେ ରଥଯାତ୍ରା ହେବାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଗଜପତି ଦିବ୍ୟସିଂହ ଦେବ। ବିଭିନ୍ନ ଶାସ୍ତ୍ର ତଥ୍ୟ ଆଧାରରେ ଗଜପତି ପ୍ରସ୍ତୁତ କରିଥିବା 97 ପୃଷ୍ଠାର ଡ୍ରାଫ୍ଟକୁ 53 ଦେଶର ପ୍ରତିନିଧିଙ୍କୁ ଦିଆଯାଇଛି। ମୂଳ ପୀଠର ଗାରିମା ଏବଂ ମର୍ଯ୍ୟାଦା ରଖିବାକୁ ପରାମର୍ଶ ଦେଇଛନ୍ତି ଗଜପତି। ବିଶେଷ କରି ଦୈନିକ ସେବାର ପରମ୍ପରା ଓ ବିଶେଷ ନୀତି ପାଳନ କରିବା ବିଧେୟ, ଏଥିରେ ବ୍ୟତିକ୍ରମ ଉଚିତ ନୁହେଁ ବୋଲି କହିଛନ୍ତି ଗଜପତି ଦିବ୍ୟସିଂହ ଦେବ। ସନାତନ ଧର୍ମର ସିଦ୍ଧାନ୍ତ ଅନୁସାରେ ମୂଳ ବିଗ୍ରହ ଥରେ ପ୍ରତିଷ୍ଠା ହେଲେ ସେ ଗର୍ଭଗୃହ ଛାଡ଼ନ୍ତି ନାହିଁ, ତେଣୁ ଚଳନ୍ତି ପ୍ରତିମା ବାହାରକୁ ବାହାରନ୍ତି, କିନ୍ତୁ ମୂଳ ବିଗ୍ରହ ହେଉଛନ୍ତି ସିଦ୍ଧାନ୍ତ ଆଧାରିତ। ମହାପ୍ରଭୁଙ୍କ ଆଦେଶରେ ହିଁ ରଥଯାତ୍ରାରେ ମୂଳ ବିଗ୍ରହ ବାହାରକୁ ଯାଇଥାନ୍ତି। ସେପଟେ ବିଶ୍ୱ ଆଧ୍ୟାତ୍ମିକ ସମାବେଶର 3 ଦିନରେ 6ଟି ସେସନରେ 4 ବିନ୍ଦୁ ମଧ୍ୟରେ ଅଦିନିଆ ରଥଯାତ୍ରା ବ୍ୟତୀତ ଦୀଘାରେ ଜଗନ୍ନାଥ ଧାମ ନାମକରଣ ପ୍ରସଙ୍ଗକୁ ନେଇ ହେଉଛି ଆଲୋଚନା, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସମସ୍ତ ଦେଶର ପ୍ରତିନିଧି। ଜଗନ୍ନାଥ ସଂସ୍କୃତିକୁ ନେଇ ତଥ୍ୟ ଆଧାରିତ 97 ପୃଷ୍ଠାର ଡ୍ରାଫ୍ଟକୁ ନିଜ ନିଜ ରହୁଥିବା ଦେଶରେ ନେଇ ପ୍ରଚାର କରିବା ସହିତ ସଚେତନ କରିବା ପାଇଁ ପଣ ନେଇଛନ୍ତି ସମସ୍ତ ପ୍ରତିନିଧି। ଆବଶ୍ୟକ ପଡ଼ିଲେ ଯଦି ଆଇନଗତ ପଦକ୍ଷେପ ସମ୍ଭବ ତେବେ ତାହା ମଧ୍ୟ ନିଆଯିବ ବୋଲି କହିଛନ୍ତି ଟ୍ରଷ୍ଟି। ନୂଆପଡ଼ା ଖଡ଼ିଆଳର ନୂଆ ରାଜା ହେଲେ ଦେବଦେବ ସିଂହଦେଓ। ରାଜ ପରିବାରର ରୀତିନୀତି ଅନୁସାରେ ରାଜ୍ୟାଭିଷେକ କରାଯାଇଛି। ଦେବଦେବ ସିଂହଦେଓ 19ତମ ଚୌହାନ ବଂଶୀୟ ରାଜା ହୋଇଛନ୍ତି। ଏହାପରେ ରାଜା ଜିତାମିତ୍ର ପ୍ରସାଦ ସିଂହଦେଓ ଶେଷକୃତ୍ୟ ସମ୍ପନ୍ନ ହେବ। ଖଡ଼ିଆଳ ନିକଟସ୍ଥ ନେହେନା ଗାଁର ସୁନ୍ଦର ନଦୀ ତଟରେ ଶେଷକୃତ୍ୟ ସମ୍ପନ୍ନ କରାଯିବାର କାର୍ଯ୍ୟକ୍ରମ ରହିଛି। ରାଜା ଜିତମିତ୍ରଙ୍କର ସମ୍ମାନ ଜଣାଇ ଆଜି ଖଡ଼ିଆଳ ବ୍ୟବସାୟୀ ସଂଘ ତରଫରୁ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ନରେନ୍ଦ୍ରପୁର ପଞ୍ଚାୟତର ଛତ୍ରପଦା ଗାଁରେ ଭୟାବହ ଅଗ୍ନିକାଣ୍ଡ। 11ଟି ଗୋରୁ, 3ଟି ଛେଳି ଜୀବନ୍ତ ଦଗ୍ଧ। 6ଟି ପରିବାରର 12 ବଖରା ଘର ଭସ୍ମୀଭୂତ। ଗତକାଲି ମଧ୍ୟରାତ୍ରିରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ସ୍ଥାନୀୟ ଗ୍ରାମବାସୀ ଓ ଚାନ୍ଦବାଲି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଆୟତ୍ତ କରିଛନ୍ତି। ବ୍ରହ୍ମପୁର ଏମ୍କେସିଜି ମେଡିକାଲରୁ ଆସିଲା ରୋଗୀ ଚିକିତ୍ସାର ବିକଳ ଚିତ୍ର। ପୁଅ ବେଡ୍ ନ ପାଇ ତଳେ ବସି ଚିକିତ୍ସିତ ହେଉଥିବା ବେଳେ ସାଲାଇନକୁ ହାତରେ ଧରି ରହିଛନ୍ତି ମା। ଏମ୍କେସିଜି ମେଡିକାଲର କାଜୁଆଲିଟିରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। କାଜୁଆଲିଟିରେ ବେଡ୍ ଅଭାବରୁ ଜଣେ ରୋଗୀଙ୍କୁ ବେଡ୍ ମିଳିନଥିବା ବେଳେ ସାଲାଇନ୍ ଷ୍ଟାଣ୍ଡ ମଧ୍ୟ ରୋଗୀଙ୍କୁ ଯୋଗାଇ ଦିଆଯାଇନଥିଲା। ରୋଗୀଙ୍କ ଦେହରେ ସାଲାଇନ୍ ଚଢ଼ୁଥିବା ବେଳେ ତାଙ୍କ ମା ସେଭଳି ସାଲାଇନ୍ ଧରି ରହିଥିଲେ। କଳାହାଣ୍ଡିରେ ମିଲର ସଂଘର ଆନ୍ଦୋଳନ। ସରକାର ମିଲର୍ସଙ୍କର ଦାବି ନ ଶୁଣିବାରୁ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ମିଲର୍ସଙ୍କର ବକେୟା ପ୍ରାପ୍ୟ ପ୍ରଦାନ, ମିଲିଂ ପ୍ରାପ୍ୟ ବୃଦ୍ଧି ସହିତ ବିଭିନ୍ନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଦାବି ନ ମାନିଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମଣ୍ଡିକୁ ନ ଯିବାକୁ ମିଲର ସଂଘ ଚେତାବନୀ ଦେଇଛି। ମିଲର୍ସଙ୍କର ଆନ୍ଦୋଳନ ଫଳରେ କଳାହାଣ୍ଡିରେ ଧାନ କିଣା ପ୍ରଭାବିତ ହୋଇଛି। ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଥିବା ବେଳେ ମିଲର୍ସଙ୍କର ଆନ୍ଦୋଳନ ଯୋଗୁଁ ଏବେ ଚିନ୍ତାରେ ଚାଷୀ। ରାଜଧାନୀ ଭୁବନେଶ୍ୱର ପରେ ଷ୍ଟିଲ୍ ସିଟି ରାଉରକେଲାରେ ଆମ ବସ୍ ଉପରେ ଧରପଗଡ଼। ରାଜଧାନୀରେ କ୍ରମାଗତ ଦୁର୍ଘଟଣା ପରେ ଚେତିଛି ରାଉରକେଲା ପ୍ରଶାସନ। ଆମ ବସ୍କୁ ନେଇ ହେଉଛି ଜୋରଦାର ଚେକିଂ। ବସ୍ ଡ୍ରାଇଭରକୁ କଡ଼ାକଡ଼ି କରାଯାଉଛି ଯାଞ୍ଚ। ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ନେଇ ଆମ ବସ୍ ଡ୍ରାଇଭରଙ୍କର ହେଉଛି ଚେକିଂ। ଏହା ସହିତ ବସ୍ର ଫିଟନେସ୍ ଏବଂ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଯାଞ୍ଚ କରାଯାଉଛି। ରାଉରକେଲା ସହରରେ ପ୍ରାୟ 100ରୁ ଅଧିକ ଆମ ବସ୍ ଚାଲିଛି। ବିଭିନ୍ନ ସ୍ଥାନରେ ଆମ ବସ୍ ଦୁର୍ଘଟଣା ପରେ କିଭଳି ସୁରକ୍ଷିତ ଭାବରେ ଆମ ବସ୍ ଚାଲିବ ସେ ନେଇ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ରାଜଧାନୀ ଭୁବନେଶ୍ୱରରେ ବି କ୍ରମାଗତ ଚେକିଂ କରାଯାଉଛି। ଗତକାଲି ଦିନରେ ଚେକିଂ ପରେ ରାତିରେ ବି ଆମ ବସ୍ ଚେକିଂ ହୋଇଛି। ଆମ ବସ୍ର ନିରାପତ୍ତା ଓ ନିୟମିତ ଚଳାଚଳ ନିଶ୍ଚିତ କରିବା ପାଇଁ ପରିବହନ ବିଭାଗ ପକ୍ଷରୁ ବଡ଼ ଅଭିଯାନ ଚାଲିଛି।